ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ମୋର ଅପେକ୍ଷା ସବୁବେଳେ ଥାଏ କେମିତି ଏ ମଞ୍ଚକୁ ଚାଲି ଆସିବି, ମୋ ଉର୍ଜା ଟିକେ ବଢ଼ିଯିବ। ସତରେ ଏବେ ଏଇ ମଞ୍ଚରେ ବହୁତ କିଛି ଶିଖିବାକୁ ମିଳୁଛି। ସତରେ ମୋର ପୁରା ବିଶ୍ୱାସ ଯେ ଆପଣମାନଙ୍କୁ ବି ଯେମିତି ମୋତେ ଲାଗୁଛି, ଆପଣମାନଙ୍କୁ ବି ସେମିତି ଲାଗୁଥିବ। ୟା ତ ଆମ ମଞ୍ଚରେ ଯେଉଁ ପ୍ରତିଯୋଗୀ ଆସନ୍ତି, ମୋର ବିଶ୍ୱାସ ଆପଣଙ୍କର ବି ବେଳେବେଳେ ମନରେ ଦ୍ୱନ୍ଦ୍ୱ ଚାଲି ଆସୁଥିବ। ଦୂରେଇବେ ସେଇ ଜଣେ, ସିଏ କିଏ? ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଆଉ ମୁଁ ଟିକେ ଅନୁରୋଧ କରିବି ଆମ ସମସ୍ତଙ୍କୁ କିଛି ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆମେ ଆଗେଇ ନେବା।
ଓମ୍ ତ୍ରାତାରମିନ୍ଦ୍ରಂ ପ୍ରବିତାରମିନ୍ଦ୍ରಂ ହବି ହବି ସ୍ୱାହା ସୂରମିନ୍ଦ୍ରಂ ହୟାମି ଶକ୍ର ପୁରୁଷୋ ନମିନ୍ଦ୍ରಂ ସ୍ୱସ୍ତି ନୋ ମଘବାଧତିନ୍ଦ୍ରಂ। ଜୟ ଜଗନ୍ନାଥ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଗେଇବାର ମୋତେ ନିର୍ଦ୍ଦେଶ ମିଳିଯାଇଛି। ଆମ ସହିତ ତିନି ଜଣ ପ୍ରତିଯୋଗୀ ଏଇଠି ଅଛନ୍ତି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ଟିକେ ଅନୁରୋଧ ଆପଣଙ୍କୁ କରିବି ଯେ ନିଜ ପରିଚୟ, ନିଜ ନାଁ ଆଉ କୋଉଠୁ ଆପଣ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ସାର୍, ମୋ ନାମ ସୌମ୍ୟ ରଞ୍ଜନ ବେହେରା, ମୁଁ ସତ୍ୟବାଦୀ ପୁରୀ ଜିଲ୍ଲାରୁ ଆସିଅଛି।
ପୁରୀରୁ ଆପଣ ଆସିଛନ୍ତି, ବହୁତ ବଢ଼ିଆ। ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ମୁଁ ସ୍ୱାଗତ ବି ଜଣାଇ ଦେଉଛି, ତା ସହିତ ବହୁତ ବହୁତ ଶୁଭେଚ୍ଛା ଆଜିର ଅଧ୍ୟାୟ ପାଇଁ।
ଆଜ୍ଞା ସାର୍।
ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି ନିଜ ପରିଚୟ ଆମକୁ ଦେଇଦେବା।
ମୋ ନାଁ ରେଣୁକା ବେହେରା, ମୁଁ ଭଗତପୁରରୁ ଆସିଛି।
ବହୁତ ବଢ଼ିଆ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ସ୍ୱାଗତ ଜଣାଉଛି, ତା ସହିତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ନିଜ ପରିଚୟ ଆମକୁ ଟିକେ ଦେଇଦିଅନ୍ତୁ।
ମୁଁ ଭୁବନ ଗ୍ରାମ, ଢେଙ୍କାନାଳର ଭୁବନ ଗ୍ରାମ, ଯେଉଁଟାକି ବୃହତ୍ତମ ଗ୍ରାମ। ମୋର ସୌଭାଗ୍ୟ ଆଜି ଆପଣଙ୍କ ସହିତ ପ୍ରଥମ ଥର ଭେଟ ହେବାର, ମୁଁ ନିଜକୁ ଧନ୍ୟ ମନେ କରୁଛି।
ନାଁଟା ସାର୍ ଟିକେ?
ଗୋବର୍ଦ୍ଧନ ବେହେରା।
ବହୁତ ବଢ଼ିଆ, ଯେହେତୁ ଆପଣ ମଞ୍ଚକୁ ଆସିଛନ୍ତି ସ୍ୱାଗତ ବି ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଆଜିର ଅଧ୍ୟାୟ ପାଇଁ। ବହୁତ ବଢ଼ିଆ ଲାଗିଲା। ଆମେ ନିୟମ ମୁଁ ଭାବୁଛି ଆପଣମାନେ ବି ଟିକେ ଜାଣିଥିବେ, କିନ୍ତୁ ସର୍ବପ୍ରଥମେ ଯେହେତୁ ସେଇ ଯେଉଁ କାଚ ପାତ୍ରଟି ଥୁଆ ହେଇଛି ମହାଗୁରୁଙ୍କ ସାମ୍ନାରେ, ସେଇଠି ତିନୋଟି କଏନ୍ ଅଛି। ଆପଣମାନେ କଏନ୍ ସେଠୁ କାଢ଼ିବେ ଆଉ ନିଜ ନିଜ ଜାଗା ବାଛି ନେବେ ସେଇଠୁ। ତ ଆରମ୍ଭ ସେଇ ଅନୁସାରେ କରିବା। ତ ଗୋବର୍ଦ୍ଧନ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ସର୍ବପ୍ରଥମେ ଆପଣ ଗୋଟେ ସେଇଠୁ କଏନ୍ଟେ କାଢ଼ିକି ଦିଅନ୍ତୁ। ଏକ ନମ୍ବର। ତ ମୁଁ ଭାଇ ଆପଣଙ୍କୁ ଅନୁରୋଧ, ସୌମ୍ୟ ଭାଇ ଟିକେ ଆସିକିରି ଆଉ ଗୋଟେ କଏନ୍ କାଢ଼ି ଦିଅନ୍ତୁ, ସାର୍ଙ୍କୁ ଜାଗା ଛାଡ଼ି ଦିଅନ୍ତୁ। ବାহ, ଆପଣ ପୁରା କଥା ହେଇଥିଲେ ଆପଣଙ୍କ ଜାଗାକୁ ମୁଁ ପଳେଇବି, ମୋ ଜାଗାକୁ ଯାଆନ୍ତୁ ସାର୍। 3 ନମ୍ବର ଯେହେତୁ ଆପଣଙ୍କର, 3 ନମ୍ବରକୁ। ଆଉ ରେଣୁକା ମ୍ୟାଡ଼ାମ୍ ତ ଆରମ୍ଭରୁ ଜାଣି ଯାଇଥିଲେ ମୋର ଜାଗା ଏଇଆ, ମୁଁ ଏଇଠି। ଗୋବର୍ଦ୍ଧନ ସାର୍, ଯେହେତୁ ପ୍ରଥମ ଜାଗାରେ ଆପଣ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ନିୟମ ବି ଟିକେ ବୁଝେଇ ଦେଉଛି। ଆଉ ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲି ଆସିବ ରେଣୁକା ମ୍ୟାଡ଼ାମଙ୍କ ପାଖକୁ। ଯେଉଁଠି ରେଣୁକା ମ୍ୟାଡ଼ାମ ଭୁଲ କରିବେ, ପ୍ରଶ୍ନ ଚାଲିଯିବ ସୌମ୍ୟ ଭାଇଙ୍କ ପାଖକୁ। ଆଉ ଏମିତିଆ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯଦି ଯେକୌଣସି, ମାନେ ଆଜିର ଅଧ୍ୟାୟର 5ଟି ପ୍ରଶ୍ନ ଭିତରେ ଯଦି ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଚଳିବ, ନିଜର ନିଜର ଗୋଟେ ଗୋଟେ ଭୁଲରେ ଗଣାଯିବ, କିନ୍ତୁ ଖେଳ ସେଠି ସରିବ ନାହିଁ। ଯାହାକୁ ପଚାର, ମାନେ ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି, ତାଙ୍କ ପରବର୍ତ୍ତୀ ଜାଗାରେ ଯିଏ ବସିଥିବେ ତା ପର ପ୍ରଶ୍ନ ମୁଁ ତାଙ୍କ ପାଖକୁଠୁ ଆରମ୍ଭ କରିବି। କଥା ଏତିକି। କିନ୍ତୁ 5ଟି ପ୍ରଶ୍ନ ଡେଇଁଲା ପରେ ଯେକୌଣସି ପ୍ରଶ୍ନରେ ଯଦି ଗୋଟିଏ ଯେକୌଣସି ପ୍ରଶ୍ନରେ ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଖେଳ ସେଇଠି ସରିଯିବ। ଏକ ଏଇଟା। ତାପରେ ନିଜର ଗୋଟିଏ ଭୁଲ ହେଇଗଲା ଚଳିବ, କିନ୍ତୁ ବୁଲିକି ଯେତେବେଳେ ପ୍ରଶ୍ନ ଆପଣଙ୍କ ପାଖକୁ ପୁଣି ଆସୁଛି, ଯଦି 2ଟି ଭୁଲ ହେଇଗଲା, ସେଇଠି ଆପଣ ପାଖକୁ ଆଉ ସୁଯୋଗ ଯିବ ନାହିଁ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଉଛନ୍ତି, ଧର୍ମଗ୍ରନ୍ଥ ଯାହା ସେଠି ଦେଖୁଛନ୍ତି ସେ ଆପଣ ଘରକୁ ନେଇକି ଯିବେ ଆପଣଙ୍କ ସହିତ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ଗୋବର୍ଦ୍ଧନ ସାର୍, ବୁଝି ହେଇଗଲା?
ଆଜ୍ଞା।
ସାର୍, ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସି।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି ସାର୍?
ଘରେ ତ ମୋର କୁନି କୁନି ଝିଅ ଦୁଇଟା ପ୍ଲସ୍ ମ୍ୟାଡ଼ାମ୍, ମା ବାପା ନାହାନ୍ତି। ଭାଇ ନିଜ ବଡ଼ ଭାଇ, ସାନ ଭାଇ, ସେ ତାଙ୍କ ପରିବାର ସହିତ ଅଛନ୍ତି।
ମାନେ ସେ ଆପଣଙ୍କ ସହିତ ରହୁଛନ୍ତି ନା?
ଆଜ୍ଞା, ଆମେ ସମସ୍ତେ ଏକତ୍ରିତ।
ଏକତ୍ରିତ ରହୁଛନ୍ତି। କୁନି କୁନି ମାନେ କେତେ ଛୋଟ?
ଜଣେ 10 ବର୍ଷର ଆଉ ଜଣେ 14 ବର୍ଷର। ସିଏ ଏବେ ବି ନିଜକୁ, କାରଣ ସିଏ ଏମିତି ପରିବେଶରେ ଚଳିଛନ୍ତି, ସେ ଝିଅ ପିଲା କି ପୁଅ ପିଲା ଏପର୍ଯ୍ୟନ୍ତ ସେ ନିଜକୁ ଜାଣିପାରୁନାହାନ୍ତି କି ମୁଁ ଝିଅ ୟା ପୁଅ। ତେଣୁ ମୋ ହିସାବରେ ସେ କୁନି।
କୁନି।
ଆଜ୍ଞା।
ଆପଣଙ୍କ ଗେଲା।
ଆଜ୍ଞା।
ଆପଣ କ'ଣ କରନ୍ତି ସାର୍?
ସାର୍, ମୁଁ ତ ମୋର ପ୍ରାୟତଃ ଦିଲ୍ଲୀରେ ମୋର 25 years, 15 years contractor. ଏବେ ମୁଁ ଆମ ନିଜ ଗାଁ ଜନ୍ମଭୂମି ଭୁବନ ଗ୍ରାମରେ ସିଦ୍ଧାନ୍ତ କରିଛି, ଲାଷ୍ଟ ପିରିୟଡ଼ ପ୍ରଭୁ ଶ୍ରୀ ହରି ନାମରେ ବିତେଇ ଦେବି।
ଯାହା ହଉ, ବଢ଼ିଆ ସାର୍। ଇଏ ଚିନ୍ତାଧାରା ଆପଣଙ୍କ ଭିତରେ ଅଛି, ଏ ଚିନ୍ତାଧାରା ଆପଣଙ୍କୁ ବହୁତ ଆଗକୁ ନେଇକି ଯିବ। ମାନେ ଯେଉଁ କ୍ଷେତ୍ରରେ ଆପଣ ବର୍ତ୍ତମାନ ଆଗେଇ ଆସିଛନ୍ତି, ଯଦି ସଙ୍ଗୀତର କଥା କହିଲେ, ଯଦି ଆମକୁ ଯଦି ଶୁଣେଇ ଦିଅନ୍ତେ, ତାପରେ ଆମେ ପ୍ରଶ୍ନ ଆଡ଼କୁ ଯିବା, କେତେ ବଢ଼ିଆ ହୁଅନ୍ତା।
ଆଜ୍ଞା। ଯମୁନା ସଜିଲା ଲୁହର ନଈ, କଦମ୍ବ ତ ଫୁଟିବ ନାହିଁ, ଗୋପପୁର ହେଲା ମଶାଣି, ଚାରିଆଡ଼େ ଦୁଃଖ ଭସାଇ, ପ୍ରେମର ପୁରାଣ ରହିଲା ଅଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା।
ଆଜିର ଅଧ୍ୟାୟ ଆରମ୍ଭ ଭାରି ଚମତ୍କାର ଭାବରେ କଲେ ସାର୍। ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଦକ୍ଷତା, ଆପଣ ଯେଉଁ ଭାବରେ ମାନେ ଯାହା ଗାଉଛନ୍ତି, ଯେଉଁ ଉପର ପିଚ୍ ପର୍ଯ୍ୟନ୍ତ ଆପଣ ଗଲେ, ତା ସହିତ ଯେଉଁ ଭାବ, ଓ ସାର୍ କିଣି ନେଇଗଲେ। ଏଇ ମଞ୍ଚ ବର୍ତ୍ତମାନର ପରିବେଶ ସତରେ ବଦଳେଇ ଦେଲେ। ତ ଚାଲନ୍ତୁ ସାର୍, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି।
ଆଜ୍ଞା।
ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ପଣା ସଂକ୍ରାନ୍ତି ଦିନ ଯେଉଁ ଠେକିରେ ତୁଳସୀ ଚଉରା ମୂଳରେ ଜଳ ଦିଆଯାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ହେଉଛି ବସୁମତୀ ଠେକି, ବସନ୍ତରା ଠେକି, ବୈଜୟନ୍ତୀ ଠେକି, ତୁଳସୀ ଠେକି। ଆପଣଙ୍କ ସମୟ ଆରମ୍ଭ ହେଲା।
ତୁଳସୀ ଠେକି।
ଆପଣ କହିଲେ ତୁଳସୀ ଠେକି। ସାର୍, ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ। ସାର୍, ସମୟ କମ୍ ଅଛି। ବସୁମତୀ ଠେକି, ବସନ୍ତରା ଠେକି, ବୈଜୟନ୍ତୀ ଠେକି, ତୁଳସୀ ଠେକି।
ତୁଳସୀ ଠେକି।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟେ ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଯଦି ଭୁଲ, କ'ଣ ଲାଗୁଛି ରେଣୁକା ମ୍ୟାଡ଼ାମ, ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ ନା ସାର୍ ସଠିକ ଉତ୍ତର ଦେଇଛନ୍ତି?
ଭୁଲ ଉତ୍ତର।
ସାର୍ ଉତ୍ତର ଭୁଲ ଦେଇଛନ୍ତି ମୁଁ ଯାହା କହିଲେ।
ଓକେ।
ଯେହେତୁ ଆପଣ କହିଲେ ତୁଳସୀ ଠେକି, ତୁଳସୀ ଠେକି ହେଉଛି ସାର୍ ଭୁଲ ଉତ୍ତର। ଏ ପ୍ରଶ୍ନ ଚାଲି ଆସୁଛି ରେଣୁକା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଇଯିବ। ପଣା ସଂକ୍ରାନ୍ତି ଦିନ ଯେଉଁ ଠେକିରେ ତୁଳସୀ ଚଉରା ମୂଳରେ ଜଳ ଦିଆଯାଏ, ତାହାକୁ କ'ଣ କୁହାଯାଏ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ବସୁମତୀ ଠେକି, ବସନ୍ତରା ଠେକି, ବୈଜୟନ୍ତୀ ଠେକି। ଗୋଟିଏ ଉତ୍ତର ଦେବେ।
ବସନ୍ତରା ଠେକି।
ଆପଣ କହିଲେ ବସନ୍ତରା ଠେକି, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟେ ଥାକ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ସୌମ୍ୟ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୌମ୍ୟ ସାର୍?
ସାର୍, ଠିକ୍ ଅଛି।
ଠିକ୍ ଅଛି?
ଆଜ୍ଞା ସାର୍।
ହଉ, ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି ସେ, କିନ୍ତୁ ଯେହେତୁ ଆପଣ କହିଲେ ବସନ୍ତରା ଠେକି, ବସନ୍ତରା ଠେକି ହେଉଛି ରେଣୁକା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟେ ଥାକ ପହଞ୍ଚିଲେ ରେଣୁକା ମ୍ୟାଡ଼ାମ। ଚାଲନ୍ତୁ, ଏବେ କେମିତି ଲାଗୁଛି? ସୁଯୋଗ ଚାଲି ଆସିଲା, ସାର୍ ଚାହୁଁଥିଲେ ଆପଣଙ୍କ ପାଖକୁ ଆସୁ, ତାପରେ ଆପଣ ସଠିକ ଉତ୍ତର ବି ଦେଇ ଗୋଟେ ଥାକ ପହଞ୍ଚିଗଲେଣି।
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଆପଣ କ'ଣ କରନ୍ତି?
ଆମର ତ ଗୋଟିଏ ଭାଗବତ ଗୋଷ୍ଠୀ ଅଛି।
ବାহ।
ଆମର ଏଇଠି ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ 4ଟାରୁ 4:30 ଭିତରେ ପ୍ରାୟ 25 ଜଣ କି 30 ଜଣ ଖଣ୍ଡେ ସ୍ତ୍ରୀ ଲୋକ, ତା ଭିତରୁ କିଏ ଆସିଲା କିଏ ନ ଆସିଲା, କିନ୍ତୁ ଡେଲି ଆମର ଭାଗବତ ସେଠି ପଢ଼ା ହୁଏ।
ବାহ।
ଆମର ସେଠି ଗୋଟିଏ ଗୋଷ୍ଠୀ ଅଛି। ଆଉ ବାହାରକୁ ବି ଆସିଲେ ଆମେ ବାହାରକୁ ଭାଗବତ କରିବାକୁ ଯାଉ।
ଆପଣ ଭଜନ ବଢ଼ିଆ ବୋଲୁଥିବେ ତାହେଲେ ତ?
ହଁ, ଭଜନ ବୋଲେ।
ଟିକେ ବୋଲୁନାହାନ୍ତି, ତାପରେ ପ୍ରଶ୍ନ ଆଡ଼କୁ ଯିବି।
ଦୀନ ବାନ୍ଧବଙ୍କୁ ଡାକୁଛି ଦିନ ବାନ୍ଧବ ମୋ ମିନତି ଘେନ, ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ? ଏ ତିନି ପ୍ରକାର ବାନ୍ଧବ ତୁହି ହେ ଦେଉଛି ତୁମକୁ ଠାରି ହେ। ସତେ ଯଦି ତୁମ୍ଭେ ମଦୀୟ ସାମନ୍ତ ଆସିବ ହେଳା ନ କରି ହେ, ଆସିବ ହେଳା ନ କରି ହେ।
ବହୁତ ବଢ଼ିଆ, ଅତି ସୁନ୍ଦର, ଭାରି ଭଲ ଲାଗିଲା। ମୋ କଥା ବି ରଖିଲେ, ସତରେ ଆମ ପରିବେଶଟାକୁ ବହୁତ ଜମେଇ ଦେଇଥିଲେ ଆମ ଗୋବର୍ଦ୍ଧନ ସାର୍। ତାପରେ ପରେ ରେଣୁକା ମ୍ୟାଡ଼ାମ ଅତି ସୁନ୍ଦର ଭାବରେ ଗୋଟେ ଭଜନଟେ ଆମ ସମସ୍ତଙ୍କୁ ଶୁଣେଇଲେ। ବର୍ତ୍ତମାନ ସୁଯୋଗ ଯେହେତୁ ଆପଣଙ୍କ ପାଖରେ ରହିଛି ରେଣୁକା ମ୍ୟାଡ଼ାମ, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ଆପଣ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ଭଗବାନ ଶ୍ରୀକୃଷ୍ଣ ଗାଈ ଦୁହୁଁ ଦୁହୁଁ କାହାକୁ ଚତୁର୍ଭୁଜ ରୂପ ଦେଖାଇଥିଲେ? ଅପସନ୍ ହେଉଛି ଅକ୍ରୁର, ଉଦ୍ଧବ, ନନ୍ଦ, ସୁଦାମା। ଆପଣଙ୍କ ସମୟ ଆରମ୍ଭ ହେଲା।
ଉଦ୍ଧବ।
ଆପଣ କହିଲେ ଉଦ୍ଧବ। ଯଦି କହିଲେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ। ଭଗବାନ ଶ୍ରୀକୃଷ୍ଣ ଗାଈ ଦୁହୁଁ ଦୁହୁଁ କାହାକୁ ଚତୁର୍ଭୁଜ ରୂପ ଦେଖାଇଥିଲେ?
ଅକ୍ରୁର।
ଆଁ?
ଅକ୍ରୁର।
କୋଉଟାରେ ଯିବା, ଅକ୍ରୁର ନା ଉଦ୍ଧବ?
ନାଇଁ, ଅକ୍ରୁର।
ଅକ୍ରୁରରେ। ଅକ୍ରୁରରେ ଗଣ୍ଠି ପକେଇବି?
ହଁ।
ଶେଷ ନିଷ୍ପତ୍ତି?
ହଁ।
ପକେଇବି ତ? ପକେଇବି?
ହଁ, ପକେଇ ଦିଅ। ଦ୍ୱନ୍ଦ୍ୱରେ।
ମତେ ଦ୍ୱନ୍ଦ୍ୱରେ ପକେଇଦେଲେ। ହଉ, ପ୍ରଥମେ ଆପଣ ଉଦ୍ଧବ କହିଲେ, ତାପରେ ଅକ୍ରୁର କହିଲେ। କୋ ମାନେ ଗଣ୍ଠି ପଡ଼ିଗଲାଣି, ଅକ୍ରୁରରେ ଗଣ୍ଠି ପଡ଼ିଲା। ପ୍ରଥମେ ଉଦ୍ଧବ କାହିଁକି କହିଲେ, ତାପରେ କାହିଁକି ଟିକେ ବଦଳେଇଲେ?
ଉଦ୍ଧବ ହଉଛନ୍ତି ମଥୁରାର।
ଆଚ୍ଛା।
ନା, ମୋର ଭଲ ମନେ ପଡ଼ୁନି। ନାଇଁ, ଅକ୍ରୁର ହଉଛନ୍ତି ମଥୁରା, ସେ ଆସିଲା ବେଳେ ଠାକୁରେ ଗାଈ ଦୁଉଁଥିଲେ।
ହଉ, ଦେଖିବା। ଅଳ୍ପ ବେଶୀରେ ଆପଣ ବୁଝିବା ପାଇଁ ବି ଆମକୁ ଚେଷ୍ଟା କରୁଛନ୍ତି। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ଇଏ ସୌମ୍ୟ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୌମ୍ୟ ସାର୍?
ସାର୍, ଏ କୋଶ୍ଚିନ୍ଟା ଡାଉଟ୍ରେ ଅଛି।
କ୍ୱେଶ୍ଚନ୍ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା ସାର୍।
ଠିକ୍ ଅଛି। କ'ଣ ଲାଗୁଛି ଗୋବର୍ଦ୍ଧନ ସାର୍?
ଆଜ୍ଞା, ଭୁଲ।
ଉତ୍ତର ଭୁଲ?
ଆଜ୍ଞା। ଅକ୍ରୁର ନା ଉଦ୍ଧବ, କୋଉଟା?
ସାର୍ ମାନେ ମ୍ୟାଡ଼ାମ ଉତ୍ତର ଦେଇଛନ୍ତି ଅକ୍ରୁର। ଅକ୍ରୁରରେ ଗଣ୍ଠି ପଡ଼ିଛି।
ଅକ୍ରୁର।
ଆପଣଙ୍କ ଅନୁଯାୟୀ ସେ କହୁଛନ୍ତି ଆପଣଙ୍କ ଉତ୍ତର ଯାହା ଦେଇଛନ୍ତି ଭୁଲ ଉତ୍ତର।
ଦ୍ୱନ୍ଦ୍ୱରେ ରହିଛି।
ଦ୍ୱନ୍ଦ୍ୱରେ ଦେଇଛନ୍ତି ନାଇଁ କି? ହଉ।
ମୋର ମନେ ପଡୁନି।
ଯେହେତୁ ଆପଣ ଅକ୍ରୁର କହିଲେ, ଯାହା ସମସ୍ତେ ଅଳ୍ପ ବେଶୀରେ ବୁଝେଇ ସାରିଲେଣି ଆପଣଙ୍କୁ କ'ଣ ଘଟିବ, ତ ବେଶୀ ଆଉ ଏଥିରେ କି ତର୍ଜମା କରିବାରେ କିଛି ନାହିଁ। ଯେହେତୁ ଆପଣ ଅକ୍ରୁର କହିଲେ, ରେଣୁକା ମ୍ୟାଡ଼ାମ, ଅକ୍ରୁର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଚମତ୍କାର ଭାବରେ, ବାह। ଯାଉ ଉଦ୍ଧବ କହିକି ଶେଷରେ ଅକ୍ରୁର କହିଲେ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣ ପାଖକୁ ତୃତୀୟ ପ୍ରଶ୍ନ ବା ଧର୍ମ ଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆସିବି।
ଅକ୍ରୁର ଆସିଥିଲେ।
ମହାଗୁରୁ କ'ଣ କହିବେ?
ଗୋଟେ ପଦ ଗୀତ ନାହିଁ ମା, ମନେ ନାହିଁ, ମନେ ପଡୁନି ତୁମର? କଣ ସେ ଗୀତ? ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ ଅକ୍ରୁର ଆଣିଣ ଗଲା ତ ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା।
ଗୋପପୁରେ ଥିଲେ ଅକ୍ରୁର ଆଣିଣ ଗଲା ତ, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ
ଗାଈ ଗାଅ ଗାଅ ଫିଟି
କେଶ ଫିଟି
ଫିଟି ଗଲା,
ଗଲା।
ଗଲା।
ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ
ଜ ଆ
ଅନନ୍ତ ନାହିଁ ତ।
ନାହିଁ ନାହିଁ ତ।
ହେଲା ନା ମା?
ସେ ଗୀତଟା ମନେ ପକଉଥିଲି, ମୋର ଆଉ ମନେ ପଡ଼ିଲାନି।
ଗାଈ ଦୁହୁଁ ଦୁହୁଁ ଅକ୍ରୁର ଯାଇଛନ୍ତି, ଅକ୍ରୁର ଖୋଜୁଛନ୍ତି କୁଆ କୃଷ୍ଣ କିଏ, ମୁଁ ଆସିଛି କୃଷ୍ଣଙ୍କୁ ନବା ପାଇଁ।
ଚତୁର୍ଭୁଜ ହେଲେ।
ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ ଅକ୍ରୁର ଆସିଛି ତାଙ୍କୁ ଘେନି ଯିବା ପାଇଁ ରାଜା ପରଜା ସହିତେ, ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ଯେତେବେଳେ ଅକ୍ରୁର ଆସି ପହଞ୍ଚିଗଲେ, ଅନେଇଲେ, କହିଲେ ଆରେ କୃଷ୍ଣ କାହିଁ? ଗୋପପୁରର ଯେତିକି ଗୋପକୁମାର, ଯେତିକି ଲୋକ, ଯେତିକି ମା, ଯେତିକି ବାପା, ସମସ୍ତେ କୃଷ୍ଣ ଭଳିଆ ଦେଖାଯାଉଛନ୍ତି। କହିଲା କୃଷ୍ଣ ଆ ଭିତରେ କିଏ? ଏ ତ ହଜାର ହଜାର କୃଷ୍ଣ ମୁଁ ଦେଖୁଛି, ବାସ୍ତବ ମୁଁ ଯୋଉ କୃଷ୍ଣ ପାଖକୁ ଆସୁଛି ସିଏ କିଏ, ମୁଁ ଚିହ୍ନିବି କେମିତି? ଏତିକି ବେଳେ ଭଗବାନ କୃଷ୍ଣ ଗୋମାତାକୁ ଦୋହନ କରୁଥିଲେ। ଗୋମାତାକୁ ଦୋହନ କଲା ବେଳେ ଦେଖିଲେ ଅକ୍ରୁର ଚିହ୍ନି ପାରୁନି, ବାଉଳି ହଉଛି, ଆକୁ ଅନଉଛି ତାକୁ ଅନଉଛି, ଚିହ୍ନି ପାରୁନି। ଭଗବାନ କହିଲେ ନା ଆକୁ ଚିହ୍ନା ଦବା ନା, ଇଏ ମୋ ଭକ୍ତ। କଲେ କ'ଣ, ଦିଟା ହାତରେ ଗାଈ ଦୁହୁଁଛନ୍ତି, ଗାଈ ଦୁହାଁ ଚାଲିଛି। ଦେଖିଛ ମା, ଯେତେବେଳେ ଗୋମାତାକୁ ଦୋହନ କରନ୍ତି ଗୋପାଳ ଘର ପୁଅମାନେ କେମିତି କ'ଣ କରନ୍ତି ଜାଣିଛ? ବସି ପଡ଼ିବେ ଦି ଆଣ୍ଠୁରେ, ନୁହେଁ କି ମା?
ଆଣ୍ଠୁ ଦିହରେ ଡେକ୍ଚିକି ରଖିଦେଇକିରି ଦି ହାତରେ ଦୁଇଁବେ।
ହଁ, ଡେକିଚି ହଉ ବେକା ହଉ, ଏସବୁ ଦି ଆଣ୍ଠୁରେ ହିଁ ରହିଲା।
ହଁ।
ଠିକ ସେ କ୍ଷୀର ଧାରଟା ଠିକ ସେ ବେକାରେ ହିଁ ପଡୁଥିବ, ଦି ହାତରେ ଦୁହୁଁଥିବେ, ଦି ହାତରେ ଦୁହୁଁଛନ୍ତି। ଏତିକି ବେଳେ ଜାଣି ଜାଣି ବହୁତ ଚୁଟି ନା କୃଷ୍ଣଙ୍କର ମୁଣ୍ଡରେ ବହୁତ କେଶ, ଏ କେଶ ଗୁଡାକୁ ଖୋଲି ମାନେ ଖୋଲିଦେଲେ ଜାଣି ଜାଣି।
ହଁ,
ଯେତେବେଳେ ଖୋଲିଗଲା, ଗୋଟେ ବଡ଼ ଜିନିଷ ମା, କେଡ଼େ ବଡ଼ ଶିକ୍ଷାଟେ ଏଇଠି ଦେଲେ କୃଷ୍ଣ। ଗୋମାତାକୁ ଦୋହନ କରିବା ବେଳେ କେଶ ମୁକୁଳା କରିକି କେବେ ଦୋହନ କରିବନି। ଗୋମାତାକୁ ଯେତିକି ଯୋଉ ଗୋପାଳ ଭାଇମାନେ ଗୋ ଦୋହନ କରନ୍ତି, ଗୋମାତା ଦୋହନ କରନ୍ତି, ତମେ ଦେଖିବ ମା, ସବୁ ଗୋପାଳ ଭାଇମାନେ ଦେଖିବ ମୁଣ୍ଡରେ ଗୋଟେ ଯାହାହେଲେ ଗୋଟେ ଦେଇଥିବେ, ନହେଲେ ଗୋଟେ ପଗଡ଼ି ଭିଡ଼ିଥିବେ, ଯାହାହେଲେ ଗୋଟେ ମୁଣ୍ଡରେ ପକେଇକି ତାପରେ ଗୋଦୋହନ କରିବା ଉଚିତ, ଗୋମାତା ଦୋହନ କରିବା ଉଚିତ। ଏଇଟା ହଉଛି ନିୟମ। ଯାହା ହଉନା କାହିଁକି, ଯେତେବେଳେ କେଶଟା ଫିଟିଗଲା, ଇଆଡ଼େ ତ ଗୋଦୋହନ କରୁଛନ୍ତି ନା ଦିଟା ହାତରେ, ସେଟା କେଶଟାକୁ ବାନ୍ଧିବେ କେମିତି? ନ ବାନ୍ଧିଲେ ଗୋଦୋହନ କରିପାରିବେନି, ବାନ୍ଧିବେ କେମିତି? କଣ କଲେ ନା ଗାଈ ଦୋହ ଦୋହ କେଶ ଫିଟିଗଲା, ଆଉ ଦିଟା ହାତ ବାହାରି ପଡ଼ିଲା, ଚତୁର୍ଭୁଜ ହେଲେ ଦିଟା ହାତ ବାହାରି ପଡ଼ିଲା। ଦିଟା ହାତରେ ଗୋମାତାକୁ ଦୋହନ କରୁଛନ୍ତି, ଆଉ ଦିଟା ହାତରେ କେଶଟାକୁ ବାନ୍ଧିଦେଲେ, ଚାରି ଭୁଜା ହେଇଗଲେ। ଯେତେବେଳେ ଚାରି ଭୁଜା ହେଲେ ଅକ୍ରୁର ଅଣ୍ଡା କଲା, ଏଇ ତ ଆଉ ଚାରି ଭୁଜା ବାଲା ନାରାୟଣ ତ ଏଇ, ପଡ଼ିଗଲେ ପାଦ ତଳେ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବର୍ତ୍ତମାନ ସୁଯୋଗ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି ରେଣୁକା ମ୍ୟାଡ଼ାମ। ଏବେ ଆପଣଙ୍କୁ କେମିତି ଲାଗୁଛି
ଭଲ ଲାଗୁଛି।
ଯଦି ମୋତେ କହିବେ? କିନ୍ତୁ ଆପଣଙ୍କ ପାଖକୁ ପ୍ରଶ୍ନ ଆଣିବା ପୂର୍ବରୁ ଏଇଠି ସୌମ୍ୟ ବାବୁଜୀ ଆମର ଅଛନ୍ତି। ଭାଇ, କ'ଣ କରନ୍ତି ଆପଣଙ୍କ ବିଷୟରେ ଟିକେ ଜାଣିବା।
ସାର୍, ମୁଁ ଏବେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଏବେ ଚାଲିଛି।
କୋଉଥିରେ କରୁଛନ୍ତି ଆପଣ?
ଓଡ଼ିଆ ଅନର୍ସ।
ଓଡ଼ିଆ ଅନର୍ସ।
ଆଜ୍ଞା ସାର୍।
କ'ଣ ଇଚ୍ଛା ଆଗକୁ କ'ଣ କରିବେ?
ସାର୍, ଆଗକୁ ଏଇ ଓଡ଼ିଆ ଅନର୍ସ ନେଇ ପିଜି କରିବାର ଇଚ୍ଛା ଅଛି।
ତାପରେ
ତାପରେ ସାର୍, ଆମର କମ୍ପ୍ୟୁଟର କୋର୍ସ ଏବେ ସରିଲାଣି, ତ କମ୍ପିଟେଟିଭ୍ ପାଇଁ ବି ମଧ୍ୟ ପ୍ରିପେୟାର ହେଉଛି, ଡିଫେନ୍ସ। ଆଜ୍ଞା।
କମ୍ପିଟେଟିଭ ବି ପ୍ରିପେୟାର ହେଉଛନ୍ତି।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ଭଉଣୀ, ଦାଦା, ଖୁଡ଼ି, ମା, ଜେଜେ ସମସ୍ତେ ଅଛନ୍ତି।
ଆରେ ବା, ପୁରା ପୁରା ଏକଦମ ସ୍ପିଡ।
ଆଜ୍ଞା ସାର୍।
କିଏ ଏଇଠି ପଠେଇଛନ୍ତି? କାହା ମାନେ ନିଜେ ମନ ମନ କରିକି ଆସିଛନ୍ତି ନା କିଏ ଆପଣଙ୍କୁ ଟିକେ କହିଲେ ନା ନା ବାବା?
ବାପାଙ୍କ।
ବାବା କ'ଣ କହିଲେ?
ବାପା କହିଲେ ଯା, କିଛି ନ ହଉ ଗୁରୁଦେବଙ୍କ ସହିତ ସାକ୍ଷାତ କରେ, ତାଙ୍କଠୁ କିଛି ଜ୍ଞାନ ଆଣେ। ବାପା ବି ଆସିଛନ୍ତି ସାଥିରେ।
ଆରେ ବା, ଚାଲନ୍ତୁ, ବହୁତ ବଢ଼ିଆ। ବାବାଙ୍କର ଯେଉଁ ଚିନ୍ତାଧାରା ବହୁତ ବହୁତ ସୁନ୍ଦର। ମାନେ ଆମେ ଯଦି ଆଧ୍ୟାତ୍ମିକ ପ୍ରତି ଟିକେ ଭଲ ପାଇବା, ପ୍ରଭୁଙ୍କ ପ୍ରତି ଟିକେ ଭଲ ପାଇବା, ବଢ଼ିଆ, ଆମ ସଂସ୍କୃତି ବିଷୟରେ ଆଉ ଟିକେ ଜାଣିବା, କେତେ ବଢ଼ିଆ ନାଇଁ?
ଆଜ୍ଞା।
ଅତି ସୁନ୍ଦର ସାର୍, ବହୁତ ବଢ଼ିଆ ଲାଗିଲା ଆପଣ ଆସିଲେ ଆମ ମଞ୍ଚକୁ।
ଆଜ୍ଞା ସାର୍।
ରେଣୁକା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଆସୁଛି। ଯଦି ମୋତେ କହିବେ ତାହେଲେ ଏବେ ସେଇ ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଇଏ ଧର୍ମ ଗ୍ରନ୍ଥ ପାଇଁ ଇଏ ପ୍ରଶ୍ନ ହେଉଛି, ରାମାୟଣରେ ମାରିଚ ଏବଂ ରାବଣ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ ହେଉଛି ମାମୁଁ ଭଣଜା, ଦାଦା ପୁତୁରା, ଶ୍ୱଶୁର ଜ୍ୱାଇଁ, ଦୁଇ ଭାଇ। ଆପଣଙ୍କ ସମୟ ଆରମ୍ଭ ହେଲା।
ମାମୁଁ ଭଣଜା।
ଆପଣ କହିଲେ ମାମୁଁ ଭଣଜା।
ମାମୁଁ ଭଣଜା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ, ସମୟ ଅଛି।
ପକେଇ ଦିଅନ୍ତୁ।
ହଁ, ମାମୁଁ ଭଣଜାରେ ଗଣ୍ଠି ପକେଇବି, ଶେଷ ନିଷ୍ପତ୍ତି
ପକେଇ ଦିଅନ୍ତୁ। ହଁ। ହଁ।
ପକେଇବି ତାହେଲେ?
ହଁ, ପକେଇ ଦିଅନ୍ତୁ।
ଚାଲନ୍ତୁ, ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି, ବହୁତ ବଢ଼ିଆ।
ହଁ।
ଯଦି ଠିକ୍, ଧର୍ମ ଗ୍ରନ୍ଥ ନିହାତି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ସୌମ୍ୟ ସାରଙ୍କ ପାଖକୁ କିଏ ପ୍ରଶ୍ନ ଚାଲି ଆସିବ। କ'ଣ ସାର୍ ଆପଣ?
Right sir.
Right answer.
ଆଜ୍ଞା।
ହଉ,
ସାର୍, ଆମର ଏଠି 24 ବର୍ଷ ହେଲା ପାରାୟଣ ହେଉଛି। ପ୍ରତିଦିନ ଆମେ ପ୍ରବଚନ ଶୁଣିବାକୁ ଆସୁ। ବହୁତ ଆଡ଼ୁ ପ୍ରବଚକ ସେମାନେ ସବୁ ଆସନ୍ତି।
ବଢ଼ିଆ, ବହୁତ ବଢ଼ିଆ।
ମୁଁ ତ ଚାହିଁବି ଇଏ ଉତ୍ତର ଆପଣଙ୍କର ଠିକ ହଉ, ଆପଣଙ୍କ ବିଶ୍ୱାସ କଣ ଲାଗୁଛି ସାର୍, ସୌମ୍ୟ ସାର୍?
ସାର୍, କିଛି କିଛି ଉତ୍ତର ଠିକ୍ ଅଛି ବୋଲି ଭାବୁଛି, ପୁଣି ଦ୍ୱନ୍ଦ୍ୱରେ ବି ଟିକେ ରହୁଛି।
ମାନେ ଆପଣଙ୍କୁ ଲାଗୁଛି ଯେ ଠିକ ନ ହେଇଥାଇପାରେ?
ପାରେ ଆଜ୍ଞା ସାର୍।
ଓ, ସିଆଡ଼େ ସୂଚନା ଆଉ ଇଙ୍ଗିତ ସେ ଅଲଗା କଲେଣି।
କରନ୍ତୁ।
ଚଳିବ?
ଚଳିବ।
ଆପଣ ଆତ୍ମବିଶ୍ୱାସରେ ଅଛନ୍ତି?
ଅଛି।
ଚାଲନ୍ତୁ ଦେଖିବା। ଯେହେତୁ ଆପଣ କହିଲେ ମାମୁଁ ଭଣଜା, ମାରିଚ ଓ ରାବଣ ଉଭୟ ମାନେ ତାଙ୍କ ସମ୍ପର୍କରେ ସିଏ ହେଉଛନ୍ତି ମାମୁଁ ଭଣଜା, ଇଏ ଆପଣ କହୁଛନ୍ତି। ଗୋବର୍ଦ୍ଧନ ସାର୍ ବି ଏକମତ ଅଛନ୍ତି ସେ ଉତ୍ତରରେ। ଅଳ୍ପ ବେଶୀରେ ସୌମ୍ୟ ସାର୍ଙ୍କର ଟିକେ ମନ ଟିକେ ଅଲଗା ଭିନ୍ନ ଲାଗୁଛି, ଠିକ ହେଇ ବି ପାରେ ନ ବି ହେଇପାରେ, ଏଇଭଳିଆ ଟିକେ ଆପଣ କହିଲେ। ଯେହେତୁ ରେଣୁକା ମ୍ୟାଡ଼ାମ ଆପଣ କହିଲେ ମାମୁଁ ଭଣଜା, ନା, ଠିକ ନୁହଁ।
ସଠିକ୍ ଉତ୍ତର।
ରେଣୁକା ମ୍ୟାଡ଼ାମ, ମାମୁଁ ଭଣଜା ଠିକ ନୁହଁ। ସଠିକ ଉତ୍ତର, ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ରାଗିଗଲେନି ତ ମଝିରେ କହିଲେ କଣ ଠିକ ନୁହଁ କହୁଛି ଇଏ?
ନାଇଁ, ରାଗିବୁ କାହିଁକି? ଆପଣ ବା ଆମେ ଆଗରୁ ଦେଖି ଆସୁଛୁ ଆପଣଙ୍କର କଥା ସେଇଆ ଆଉ।
ଚାଲନ୍ତୁ, ବହୁତ ବଢିଆ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ରାବଣ କହିଲା ମାରିଚକୁ, କହିଲା ମାମୁଁ, ବଧିତ ଜନନୀ ଛେଦିମ ଭଗିନୀ ନାସିକା ଶ୍ରବଣ, ବଳ ଭ୍ରାତା ହତ ବେନି ଏକମତ, ମାମୁରେ ପାଞ୍ଚିବା ମରଣ। ମାମୁଁ, ତୋ ମାକୁ ଯିଏ ମାରିଛି, ମୋ ଭଉଣୀକି ସିଏ ନାକ କାନ କାଟିଛି। ମାରିଚର ମା କିଏ? ମା ପ୍ରବଚନ ପାଉ ଏତେ ବର୍ଷ ହେଲା ଶୁଣିଲଣି କହୁଛ।
ସବୁ କଥା ମନେ ରହୁଛି, ସ୍ମରଣ ଶୁଣୁ ରହୁନି।
ମାରିଚର ମା କିଏ? ଶୁଣୁ ମା, ମାରିଚର ମା ହେଲା ତାଡ଼କା। ତାଡ଼କାକୁ କିଏ ମାରିଥିଲେ? ରାମ ମାରିଥିଲେ।
ରାମ। ହଁ।
ତେଣୁକରି ରାମଙ୍କ ବିରୁଦ୍ଧରେ କେମିତି ମାରିଚ ଉତ୍ତେଜିତ ହବ, ସେଇଥିପାଇଁ ମାରିଚକୁ ରାବଣ କହୁଛି, କହିଲା ମାମୁଁ, ବଧିତ ଜନନୀ, ତୋ ମାକୁ ଯୋଉ ରାମ ମାରିଥିଲା, ଆଗେ ତାକୁ କହିଲା ତୋ ମାକୁ ଯିଏ ମାରିଛି, ମୋ ଭଉଣୀର ନାକ କାନ ସିଏ କାଟିଛି। ତେଣୁ ଆମେ ଦୁଇ ଜଣ ଏକାଠି ହେଇ ସିଏ କେମିତି ମରିବ ସେ ବାଟ କରିବା। ମାରିଚ ମନେ ମନେ ଭାବିଲା, ଓହୋ, ଇଏ ମତେ ରଗେଇବାକୁ ଚେଷ୍ଟା କରୁଛି, ମାନେ ମୁଁ ରାଗିଲେ ସିଏ ଯାହା କହିବ ମୁଁ ସେୟା କରିବି। ମାରିଚ ଛଡ଼ା କେହି ଏମିତି ମାୟା ରୂପ ଧାରଣ କରିପାରିବେନି, କେବଳ ମାରିଚ ହିଁ ପାରିବ। ରାବଣ ଜାଣିଥିଲା କଥା। ତେଣୁ ତୁ ସୁନା ହରିଣ ହେଇକି ଯା, ସେଠି ଯାଇ ନାଚିବୁ। ମାରିଚ ଚିନ୍ତା କଲା, କହିଲା ନା ମୁଁ ଯିବିନି, କାରଣ ମୁଁ ଯଦି ଯିବି ତାହେଲେ ମରିବି। ରାମଙ୍କ ବାଣରୁ କାହାରି ନିସ୍ତାର ନାହିଁ, ମୁଁ ଯିବିନି, ମୁଁ ଯିବିନି ଭଣଜା, ମୁଁ ଯିବିନି। ରାବଣ କହିଲା ଯିବୁନି? କହିଲା ନା। ରାବଣ ହାତରେ ଥିଲା ଚନ୍ଦ୍ରହାସ ଖଡ଼ଗ, ଉଠେଇଲା, କହିଲା ମାମୁଁ ଯିବୁ ନହେଲେ ମୁଁ ମାରିବି, ତତେ ମାରିବି। ମାରିଚ ଚିନ୍ତା କଲା, ତା ଖଣ୍ଡାକୁ ଟିକେ ଅନେଇଲା, ବସିକି ଭାବିଲା, କହିଲା ଯଦି ରହିବି ତାହେଲେ ରାବଣ ମାରିବ, ଯଦି ନ ଯିବି ରାବଣ ମାରିବ, ଆଉ ଯଦି ଯିବି ତାହେଲେ ରାମ ହାତରେ ମରିବି।
ହୁଁ। ରାମ ମାରିବେ।
ରାମାଦପି ଚ ମର୍ତ୍ତବ୍ୟମ, ହନୁମାନ ମହାନାଟକରେ ଶ୍ଲୋକ ଅଛି, ରାମାଦପି ଚ ମର୍ତ୍ତବ୍ୟମ ମର୍ତ୍ତବ୍ୟମ ରାବଣାଦପି ଉଭୟୋ ଯଦି ମର୍ତ୍ତବ୍ୟମ ବରଂ ରାମାନ୍ନ ରାବଣାତ୍। ବିଚାରିଲା ତାଡ଼କ୍ୟୟ ଏ ମାଇଲେ ହୋଇବି ଅମୋକ୍ଷ, ବୈକୁଣ୍ଠେ ଗମନ୍ତି ରାମ କରୁ ହତ ଦେଖିଛି ପ୍ରତ୍ୟକ୍ଷ। ଆରେ ଯଦି ମରିବି ତ ଗୋଟେ ବଡ଼ ଡାକ୍ତର ହାତରେ ମରିବି, ଆ ହାତରେ କାହିଁ ମରିବି? ଚିନ୍ତା କରି କରି ମାରିଚ କହିଲା ହଁ ଭଣଜା ମୁଁ ଯିବି, ତୁ ବ୍ୟସ୍ତ ହନି, ମୁଁ ଯିବି। ମାରିଚ ସୁନା ହରିଣ ରୂପ ଧାରଣ କରି ଆସିଲା। ତାପରେ ଯାହା ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ମାରିଚ ରାବଣ ସମ୍ପର୍କରେ ମାମୁଁ ଭଣଜା ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ଆଉ ଏଇଠି ଅତି ସୁନ୍ଦର ଆଉ ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ରେଣୁକା ମ୍ୟାଡ଼ାମ ଆପଣ ଇଏ ଧର୍ମଗ୍ରନ୍ଥ ନିହାତି ଘରକୁ ନେଇକି ଯାଉଛନ୍ତି। ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ନବାରେ ଦବାରେ କିଛି ନାହିଁ, ଆମେ ଏଠିକି ଆସିଛୁ, ସେଇ ଗୋଟା ମୋର ବହୁତ ଦିନର ଆଶା ପୂରଣ ହେଇଛି, ସେଇଟା ମୋ ପାଇଁ ବଡ଼।
ଏଇଠି ସୁଯୋଗ ଆପଣଙ୍କ ପାଖରେ ଅଛି, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ବହୁତ ବଢ଼ିଆ। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଘିଅ, ଲହୁଣୀ, ଛେନାରୁ ବର୍ଷକ ପରେ କିଏ ଜନ୍ମ ନେଇଥିଲେ? ଅପସନ୍ ହେଉଛି ଇଳା, ପିଙ୍ଗଳା, ମଣିକର୍ଣ୍ଣିକା, ଗୋମତୀ। ଆପଣଙ୍କ ସମୟ ଆରମ୍ଭ ହେଲା। ଘିଅ, ଲହୁଣୀ, ଛେନାରୁ ବର୍ଷକ ପରେ କିଏ ଜନ୍ମ ନେଇଥିଲେ? ଅପସନ୍ ହେଉଛି ଇଳା, ପିଙ୍ଗଳା, ମଣିକର୍ଣ୍ଣିକା, ଗୋମତୀ। ସମୟ ଚାଲିଛି।
ଇଳା, ପିଙ୍ଗଳା, ମଣିକର୍ଣ୍ଣିକା, ଗୋମତୀ।
ଗୋମତୀ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର। ସମୟ କମ୍ ଅଛି।
ମୁଁ ଦ୍ୱନ୍ଦ୍ୱରେ କହୁଛି, ଭଲ ଜାଣିନି।
ଆଚ୍ଛା, ଦ୍ୱନ୍ଦ୍ୱରେ ଗଣ୍ଠି ପକେଇ ଦଉଛି ତାହେଲେ।
ପକେଇ ଦିଅ।
ସମୟ ସରିଗଲା, ଗଣ୍ଠି ପଡ଼ିଗଲା ଗୋମତୀରେ। ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ, ମୁଁ ଆଉ ବେଶୀ ଆପଣଙ୍କୁ ଦ୍ୱନ୍ଦ୍ୱରେ ରଖୁନାହିଁ। ଯଦି ଠିକ୍, ଚାରୋଟି ଥାକ ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସୌମ୍ୟ ସାରଙ୍କ ପାଖକୁ। କ'ଣ ଲାଗୁଛି ସୌମ୍ୟ ସାର୍?
ସାର୍, ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆଚ୍ଛା, ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଠିକ୍ ଅଛି, ଦେଖିବା। ଯେହେତୁ ଆପଣ କହିଲେ ଗୋମତୀ, ରେଣୁକା ମ୍ୟାଡ଼ାମ, ଗୋମତୀ ହେଉଛି ଭୁଲ ଉତ୍ତର। ସୌମ୍ୟ ସାର୍, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ। ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା।
ଆଜ୍ଞା ସାର୍।
ଘିଅ, ଲହୁଣୀ, ଛେନାରୁ ବର୍ଷକ ପରେ କିଏ ଜନ୍ମ ନେଇଥିଲେ? ଅପସନ୍ ତିନୋଟି, ଇଳା, ପିଙ୍ଗଳା, ମଣିକର୍ଣ୍ଣିକା। ଗୋଟିଏ ଉତ୍ତର।
ସାର୍, ମଣିକର୍ଣ୍ଣିକା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଗୋବର୍ଦ୍ଧନ ସାରଙ୍କ ପାଖକୁ। ଗୋବର୍ଦ୍ଧନ ସାର୍, କ'ଣ ଲାଗୁଛି?
ରାଇଟ୍।
ମଣିକର୍ଣ୍ଣିକା ହେଉଛି ସଠିକ ଉତ୍ତର, ଯାହା ସାର୍ଙ୍କୁ ଲାଗୁଛି, ଆପଣଙ୍କ ସହିତ ଏକମତ ଅଛନ୍ତି। ଯଦି ଠିକ୍, ତାମାନେ ଗୋଟେ ଥାକ ଆପଣ ପହଞ୍ଚିଯିବେ।
ଆଜ୍ଞା ସାର୍।
ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କ ପାଇଁ।
ଆଜ୍ଞା।
ଯେହେତୁ ଆପଣ କହିଲେ ମଣିକର୍ଣ୍ଣିକା,
ଆଜ୍ଞା।
ସୌମ୍ୟ ସାର୍, ମୁଁ ଚାହିଁବି ଇଏ ଠିକ୍ ହେଇଯାଉ।
ଆଜ୍ଞା।
ସୁଯୋଗ ଆସିଛି ଆପଣଙ୍କ ପାଖକୁ। ମଣିକର୍ଣ୍ଣିକା ହେଉଛି, କଷ୍ଟରେ କହିବାକୁ ପଡୁଛି, ଏବେ ବହୁତ ଜଣ ତର୍ଜମା କରିସାରିବେଣି, କଷ୍ଟ ୱାର୍ଡ କହିଲା ମାନେ ଠିକ୍ ହେଇଯାଇଥିବ କାଳେ, କିନ୍ତୁ କଷ୍ଟରେ କହିବାକୁ ପଡୁଛି, ମଣିକର୍ଣ୍ଣିକା ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ଇଏ ପ୍ରଶ୍ନ ଗୋବର୍ଦ୍ଧନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଘିଅ, ଲହୁଣୀ, ଛେନାରୁ ବର୍ଷକ ପରେ କିଏ ଜନ୍ମ ନେଇଥିଲେ? ଦୁଇଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଇଳା, ପିଙ୍ଗଳା। ଗୋଟିଏ ଉତ୍ତର ଦେବେ।
ପିଙ୍ଗଳା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ଗୋଟିଏ ଥାକ ପହଞ୍ଚିଯିବେ। ଯଦି ଭୁଲ, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ପିଙ୍ଗଳା, ପିଙ୍ଗଳା ହେଉଛି ଭୁଲ ଉତ୍ତର, ଇଳା ହେଉଛି ସଠିକ ଉତ୍ତର। ଏ ପ୍ରଶ୍ନ ଆମେ ମହାଗୁରୁଙ୍କ ପାଖକୁ ନେଇକି ଯିବା, ତାପରେ ମୁଁ ଆସିବି ତା ପରବର୍ତ୍ତୀ ପ୍ରଶ୍ନ ସୌମ୍ୟ ସାର୍ ଆପଣଙ୍କଠୁ ଆରମ୍ଭ ହେବ।
ଘିଅ, ଲହୁଣୀ, ଛେନା ଏବଂ ଯଜ୍ଞ ପାଇଁ ଆସିଥିବା ଜଳ। ରାଜା ହେଲେ ବୈବସ୍ୱତ ମନୁ। ପୁରାଣ କଥା ମା ଇଏ। ରାଜା ହେଲେ ବୈବସ୍ୱତ ମନୁ। ଘିଅ, ଲହୁଣୀ, ଛେନା ଏବଂ ଯଜ୍ଞ ପାଇଁ ଆସିଥିବା ଜଳ ଗୋଟିଏ ପାତ୍ରରେ ଗୋଟିଏ ବର୍ଷକ ପାଇଁ ରଖିଦେଲେ ଏବଂ ବର୍ଷକ ପରେ ସେ ପାତ୍ର ଖୋଲିଲା ବେଳକୁ ତା ଭିତରୁ କୁନି ଝିଅଟିଏ ବାହାରିଲା। ତା ନାଁ ହେଲା ଇଳା ବା ଇଡ଼ା। କେହି କହନ୍ତି ଇଡ଼ା, କେହି କହନ୍ତି ଇଳା। ଆଉ ଏଇ ଇଡ଼ା କନ୍ୟା ବୁଦ୍ଧ ମହାଗ୍ରହଙ୍କୁ ବିବାହ କଲେ ଏବଂ ତାଙ୍କ ପୁଅ ଯିଏ, ସିଏ ହେଲେ ପୁରୁରବା। ତାଙ୍କ ପୁଅ ଚରିତ୍ର ଚିନ୍ତାମଣି ବହିରେ ଏକଥା ମଧ୍ୟ ଅଛି। ତାଙ୍କ ପୁଅ ହେଲେ ପୁରୁରବା। ଯୋଉ ପୁରୁରବା ଅପ୍ସରା ଉର୍ବଶୀଙ୍କୁ ବିବାହ କରିଥିଲେ। ପୁରାଣ ମତ ଯାହୁନା କାହିଁକି, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ମୁଁ ଭାବୁଛି ବହୁତ ଜଣଙ୍କ ପାଇଁ ନୂଆ କଥାଟେ ଥିବ, ମୋ ପାଇଁ ତ ଇଏ ନୂଆ କଥାଟେ ଥିଲା, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।
ଏ ସମ୍ପୂର୍ଣ୍ଣ ନୂଆ କଥା।
ଆଜ୍ଞା।
ଖାଲି ସେତିକି ନୁହେଁ, ବହୁତ କମ୍ ଲୋକ ଏ କଥା ଜାଣନ୍ତି।
ଆଜ୍ଞା,
ଯେତେବେଳେ ପ୍ରଶ୍ନ ଆସିଲା ମୁଁ ସେତେବେଳୁ ଭାବିଲିନି, ମୁଁ ଆରେ ପ୍ରଶ୍ନ ଆମେ ତ ଭାଇ ଲୋକମାନେ ଭାବନ୍ତି କ'ଣ କି ଆମେ ବୋଧେ ପ୍ରଶ୍ନ ଗୁଡ଼ା ସବୁ ଜାଣିଛନ୍ତି ଲୋକ। ନାଇଁ, ସେସବୁ ନୁହଁ ମା। ପ୍ରଶ୍ନ ତାଙ୍କର ସିଦ୍ଧାର୍ଥ ଟିମ୍, ତାଙ୍କର ଯେଉଁ ଟିମ୍ ଅଛନ୍ତି, ଯେଉଁ ପଣ୍ଡିତ ମଣ୍ଡଳୀ ଅଛନ୍ତି, ସେମାନେ ତାଙ୍କର ପ୍ରଶ୍ନ ଦିଅନ୍ତି। ଆମେ କେହି ପ୍ରଶ୍ନ ଦଉ, ଆମେ ଜାଣୁନା ପ୍ରଶ୍ନ ବାବଦରେ। ଏଇ ପ୍ରଶ୍ନଟା ଭାଇ ଯେତେବେଳେ ପ୍ରଥମ ଆସିଲା ମୁଁ ସେତେବେଳୁ ଭାବିଲିନି, ମୁଁ କହିଲି ଆରେ କେବେ ଗୋଟେ ପଢ଼ିଥିଲି ମନେ ପଡ଼ୁଛି, କେବେ ପଢ଼ିଥିଲି ମନେ ପଡ଼ୁଛି। ଯାହା ହଉ, ମୁଁ କହିଲି ମନେ ପଡ଼ିବ କି ନା, କାହିଁକିନା ଏଇଟା ବହୁତ ପୁରୁଣା କଥା। ଯାହା ହଉ ଛୁଆଦିନେ ପଢ଼ିଥିଲେ ଏ କଥା ସତ୍ୟ। ଚରିତ୍ର ଚିନ୍ତାମଣି ବହିରେ ବି ଏକଥା ଅଛି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ଭଲ ଲାଗିଲା ଏ କଥାଟିଏ। ଆଉ ସୁଯୋଗ ଯେହେତୁ ପ୍ରଶ୍ନ ଥିଲା ରେଣୁକା ମ୍ୟାଡ଼ାମ ଆପଣଙ୍କ ପାଖରେ, ଗୋଟିଏ ପ୍ରଶ୍ନରେ ତିନି ଜଣଙ୍କ ଉତ୍ତର ଭୁଲ ହେଲା। ଆପଣଙ୍କ ପରବର୍ତ୍ତୀ ସୌମ୍ୟ ସାର୍ ଏଠି ଅଛନ୍ତି, ଆପଣଙ୍କ ପାଖରୁ ଆରମ୍ଭ ହେବ। ମୁଁ ଏଠି କହି ରଖେ ସମସ୍ତଙ୍କର ଗୋଟିଏ ଗୋଟିଏ ଭୁଲ, କିନ୍ତୁ ଗୋବର୍ଦ୍ଧନ ସାର୍ ଆପଣଙ୍କର ଦୁଇଟି ଭୁଲ ହେଇଗଲା। ତ ଦୁଇଟି ଭୁଲ ଆମେ ନିୟମରେ ଅଛୁ ସାର୍, ନିୟମ ଅନୁଯାୟୀ ଆପଣ ଆମ ସହିତ ରହିବେ, କିନ୍ତୁ ପ୍ରଶ୍ନ ଯିବ ନାହିଁ।
ଆମେ କିନ୍ତୁ କଥାବାର୍ତ୍ତା ହେବା। ଆଉ ମୁଁ ଆଉ ଗୋଟେ ନିହାତି ଆପଣଙ୍କଠୁ ଗୋଟେ ଭଜନଟେ ବା ଗୀତଟେ ଶୁଣିବି ଆଜି ସାର୍। ମୁଁ ଆସିବି ଆପଣଙ୍କ ପାଖକୁ, ହଁ, ମୁଁ ଆପଣଙ୍କଠୁ ନିହାତି ଶୁଣିବି। ଆମେ ଏମିତି ଛାଡ଼ିବୁନୁ ସାର୍ ଆପଣଙ୍କୁ। ଆପଣଙ୍କ ଯେତେବେଳେ ଗାଇଲେ, ସତ କହୁଛି ସାର୍, ମୁଁ ଗୋଟେ ଭିନ୍ନ ଦୁନିଆରେ ଆପଣ ମୋତେ ନେଇଗଲେ ସେଇ ସମୟରେ। ବହୁତ ସେ ଭାବଟି ଆପଣଙ୍କ ଭିତରେ ରହିଛି। ଚାଲନ୍ତୁ, ଯେହେତୁ ସୌମ୍ୟ ସାର୍ ଆପଣଙ୍କଠୁ ଆମେ ଆରମ୍ଭ କରିବା, ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ।
ଆଜ୍ଞା।
ଠିକ ଅଛି, ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍।
ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ, ମନ ଦେଇକି ଶୁଣିବେ ଆପଣଙ୍କ ପାଇଁ।
ଆଜ୍ଞା।
ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କ ଭୋଗ ପ୍ରସ୍ତୁତକାରୀ ସେବକଙ୍କୁ କ'ଣ କୁହାଯାଏ?
ଆଜ୍ଞା।
ଅପସନ୍ ହେଉଛି ମେକାପ, ସୁଆର, ଭୋଗପଣ୍ଡା, ଦର୍ପଣିଆ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ପ୍ରଶ୍ନଟା ଆଉଥରେ।
ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଭୋଗ ପ୍ରସ୍ତୁତକାରୀ ସେବକଙ୍କୁ କ'ଣ କୁହାଯାଏ? ଅପସନ୍ ହେଉଛି ମେକାପ, ସୁଆର, ଭୋଗପଣ୍ଡା, ଦର୍ପଣିଆ। ଚାରୋଟି ଅପସନ୍ ଭିତରୁ ଗୋଟିଏ ଉତ୍ତର ଦିଅନ୍ତୁ, ସମୟ ସରି ଆସୁଛି।
ଦର୍ପଣିଆ।
ଦର୍ପଣିଆ। ଗଣ୍ଠି ପଡ଼ିଗଲା ସାର୍, ସମୟ ସରି ଆସୁଥିଲା। ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ନିୟମରେ ବନ୍ଧା ଆପଣଙ୍କର ବି ଶେଷ ହେଇଯିବ। ଆପଣ କହିଲେ ଦର୍ପଣିଆ, ଦର୍ପଣିଆରେ ଗଣ୍ଠି ପଡ଼ିଛି। ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ। କ'ଣ ଲାଗୁଛି ଗୋବର୍ଦ୍ଧନ ସାର୍, କ'ଣ ଲାଗୁଛି?
ଭୁଲ।
ହେଇ ସାର୍ ଏକମତ ନୁହନ୍ତି ଆପଣଙ୍କ ସହିତ।
ଆଜ୍ଞା।
ସାର୍, ମୁଁ କହିଥିଲି ଆପଣଙ୍କଠୁ ଗୀତ ଗୋଟେ ଶୁଣିବି ସାର୍, ଟିକେ ଆମକୁ ଗୋଟେ ବଢ଼ିଆ ଗୋଟେ ଗୀତଟେ ଶୁଣନ୍ତୁ ନା ସାର୍।
ଭଲ ଲାଗେ ନା ତୁମରି ବିନା, ଭଲ ଲାଗେ ନା ରାମ ବିନା, ରାମ ବିନା, ଆଜି ରାମ ବିନା ଭଲ ଲାଗେ ନା, କୃଷ୍ଣ ବିନା, କୃଷ୍ଣ ବିନା, ଆଜି କୃଷ୍ଣ ବିନା ଭଲ ଲାଗେ ନା, ଶ୍ୟାମ ବିନା, ଶ୍ୟାମ ବିନା, ଆଜି ଶ୍ୟାମ ବିନା ଭଲ ଲାଗେ ନା।
ବାह, ଆପଣ ହଜି ଯାଉଛନ୍ତି ସାର୍। ମୁଁ ଦେଖିଲି ଆପଣ ଯେତେବେଳେ ଭଜନଟେ ବୋଲୁଛନ୍ତି, ଆପଣ ତା ଭିତରେ ହଜି ଯାଉଛନ୍ତି, ଆଉ ଯୋଉଥିପାଇଁ ସେ ଭାବରେ ଆମେମାନେ ବି ହଜି ଯାଉଛୁ। ବଢ଼ିଆ ଲାଗୁଛି। କିନ୍ତୁ ସୌମ୍ୟ ସାର୍, ଯେହେତୁ ଆମେ ପ୍ରଶ୍ନ ଆପଣଙ୍କୁ ପଚାରିଥିଲୁ, ମୋର ଯାହା କର୍ମ ସେଇ କର୍ମ ମୁଁ ନିହାତି କରିବି। ମୁଁ ବି ଟିକେ ନିୟମରେ ବନ୍ଧା।
ଆଜ୍ଞା ସାର୍। ଆଜ୍ଞା।
ନିୟମ ଅନୁଯାୟୀ ଯଦି ଠିକ୍, ବହୁତ ବଢ଼ିଆ, ଗୋଟେ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଆପଣଙ୍କ ଯାତ୍ରା ଶେଷ, ଅନ୍ୟମାନଙ୍କ ଯାତ୍ରା ବି ଆପଣ କରିଦେବେ ଶେଷ। କାହିଁକିନା ଦୁଇ ଜଣଙ୍କର ଉତ୍ତର ଭୁଲ, ମାନେ ଦୁଇ ଜଣଙ୍କର ଦୁଇଟି ଭୁଲ ହେଇଗଲେ ବି ଆଉ ଜଣଙ୍କ ସହିତ ତ ଆମେ ଖେଳିପାରିବାନି। ହଁ, ଏଇ ପ୍ରଶ୍ନ ଯଦି ଭୁଲ ହେଲେ ଆମେ ମାଙ୍କ ପାଖକୁ ଆସିବୁ, ଏଇ ପ୍ରଶ୍ନକୁ ନେଇକି ଆପଣଙ୍କ ପାଖକୁ ଆସିବୁ ଉତ୍ତର ଜାଣିବା ପାଇଁ। କିନ୍ତୁ ଦେଖିବା ଭୁଲ ଅଛି ନା ଗୋଟେ ଥାକ ଆପଣ ପହଞ୍ଚୁଛନ୍ତି। ଯେହେତୁ ଆପଣ କହିଲେ ଦର୍ପଣିଆ, ରେଣୁକା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଠିକ ଉତ୍ତର ଦେଇଛନ୍ତି? ସାର୍ ତ କହିଲେ ଭୁଲ ବୋଲିକି, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ରହୁଛି।
ଦ୍ୱନ୍ଦ୍ୱରେ ରହୁଛନ୍ତି। ଚାଲନ୍ତୁ, ଯେହେତୁ ସୌମ୍ୟ ସାର୍ ଆପଣ କହିଲେ ଦର୍ପଣିଆ, ଦର୍ପଣିଆ ହେଉଛି ଭୁଲ ଉତ୍ତର।
ଆଜ୍ଞା।
ନିୟମ ଅନୁଯାୟୀ ରେଣୁକା ମ୍ୟାଡ଼ାମ, ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ଆଣୁଛି, କିନ୍ତୁ ଖେଳ ଏଇ ପ୍ରଶ୍ନ ପରେ ଆମର ଆଉ ଆଗକୁ ଆମେ ଯାଇପାରିବା ନାହିଁ, ଯେହେତୁ ଦୁଇ ଜଣ ଦୁଇ ଦୁଇଟି ଭୁଲ କରିସାରିଛନ୍ତି। ଆପଣଙ୍କ ଉତ୍ତର ମୁଁ ଗ୍ରହଣ କରିବି ଆଉ ଆପଣ ଚାରୋଟି ଥାକ ପହଞ୍ଚି ପାରିବେ ଯଦି ସଠିକ ଉତ୍ତର ଦେବେ। ଶ୍ରୀ ଜଗନ୍ନାଥଙ୍କ ଭୋଗ ପ୍ରସ୍ତୁତକାରୀ ସେବକଙ୍କୁ କ'ଣ କୁହାଯାଏ? ଅପସନ୍ ତିନୋଟି ଆପଣଙ୍କ ପାଇଁ, ମେକାପ, ସୁଆର, ଭୋଗପଣ୍ଡା।
ସୁଆର।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, କିନ୍ତୁ ଆଉ ପ୍ରଶ୍ନ ନେଇକି ଆସିପାରିବେ ନାହିଁ, ଆମେ ଯେମିତି ନିୟମରେ ବନ୍ଧା ଅଛୁ। ତାହେଲେ ଗୋବର୍ଦ୍ଧନ ସାର୍ଙ୍କୁ ଜାଣିବା ଯେ ସାର୍, ଏ ଉତ୍ତରଟା ଠିକ୍ ନା?
Matching sir.
Matching. ଆପଣ ବଢ଼ିଆ କହୁଛନ୍ତି। ଆପଣ ଯୋଉଠି ରହୁଥିବେ, ଯୋଉ ବନ୍ଧୁମାନଙ୍କ ସହିତ ଟିକେ ମାହୋଲଟା ଭାରି ଜମି ଯାଉଥିବ ନାଇଁ?
ଆଜ୍ଞା।
ହସ ଖୁସିରେ ଆପଣଙ୍କ କଥା ଆପଣଙ୍କ ଢଙ୍ଗରୁ ଜଣାପଡ଼ୁଛି। ବଢ଼ିଆ ଲାଗିଲା ସାର୍ ଆପଣଙ୍କୁ ଆମେ ଏଇଠି ପାଇ। ବଟ୍ ଆମେ ଆସିଯିବା, ଯେହେତୁ ଆପଣ କହିଲେ ସୁଆର, ରେଣୁକା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ସୁଆର, ସୁଆର ହେଉଛି ସଠିକ ଉତ୍ତର। ଆପଣ ଚାରୋଟି ଥାକ ପହଞ୍ଚିଗଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଅତି ସୁନ୍ଦର ଭାବରେ ଆପଣ ଖେଳିଲେ। ଏଇ ପ୍ରଶ୍ନକୁ ନେଇ ମୁଁ ଟିକେ ମହାଗୁରୁଙ୍କ ପାଖକୁ ଯିବି, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ପୁରୀ ସ୍ୱର୍ଗଦ୍ୱାର, ଯେଉଁ ସ୍ୱର୍ଗଦ୍ୱାର ଆମର ପୁରୀରେ ଅଛି, ମାନେ ଆମେ କହୁଛନ୍ତି ଏଇଟା ସ୍ୱର୍ଗକୁ ଦ୍ୱାର। କେମିତି ସ୍ୱର୍ଗକୁ ଦ୍ୱାର, କେମିତି କିଏ ଜାଣିଥିଲେ ନା, ଦେବରାଜ ଇନ୍ଦ୍ର ଦିନେ ଆସିଥିଲେ ଶ୍ରୀକ୍ଷେତ୍ର। ସୁନ୍ଦର କଥାଟି ଅଛି ତା ଭିତରେ। ଦେବରାଜ ଇନ୍ଦ୍ର ଆସିଥିଲେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରକୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ସେ କହିଲେ, ମୋତେ ଟିକେ ମହାପ୍ରସାଦ ମୁଁ ପାଇବି। ଜଣେ ସୁଆର ଭାଇ ତାଙ୍କୁ ମହାପ୍ରସାଦ ଟିକେ ଦେଲେ ପାଇବା ପାଇଁ, ଏବଂ ସେ ପାଉ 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 ଏତେ ଖାଇଦେଲେ ଯେ ଗୋଟେ ଖାଇସାରିଲେ। ଖାଇସାରିଲା ପରେ ତାଙ୍କୁ ମାଗିଲେ, ସେଠି କହିଲେ ପଇସା ଆମକୁ କଉଡ଼ି ଦିଅ, ଖାଇଲ ନା, ଆମକୁ କଉଡ଼ି ଦିଅ। ଇନ୍ଦ୍ର ତ ଛଦ୍ମବେଶରେ ଆସିଥିଲେ ନା, କହିଲେ ମୋ ପାଖରେ କଉଡ଼ି ନାହିଁ। କହିଲେ ସେ ପଳେଇଗଲେ। ଯଦି ପଳେଇଗଲେ, ଏ ସୁଆର ଭାଇଟି ତାଙ୍କ ପଛେ ପଛେ ଗୋଡ଼େଇଲା, ଆରେ ଭାଇ କଉଡ଼ି ଦିଅ। ସେ ତ ଜାଣିନି ନା ଇଏ ଇନ୍ଦ୍ର ବୋଲି। ଆରେ ଭାଇ କଉଡ଼ି ଦିଅ। ଇନ୍ଦ୍ର ଚାଲି ଚାଲି ସିଧା ଚାଲିଲେ ସମୁଦ୍ର କୂଳକୁ। ସମୁଦ୍ର କୂଳ ପର୍ଯ୍ୟନ୍ତ ଇଏ ପଛେ ପଛେ ସୁଆର ଭାଇଟି ଗୋଡ଼େଇ ଗୋଡ଼େଇ ଯାଉଛି। ଯାଇ ସେଠି ଯେତେବେଳେ ପହଞ୍ଚିଲା, ସେଠି ପହଞ୍ଚିବା ପରେ ଭାଇ ମୋ କଉଡ଼ି ଗଣ୍ଡାକ ଦିଅ। ଯେତେବେଳେ ଏତିକି କହିଲା, ଇନ୍ଦ୍ର ବୁଲି ପଡ଼ି କହିଲେ, ବାବା ଜାଣିଛ ମୁଁ କିଏ? ନା କିଏ? ନା ମୁଁ ସ୍ୱର୍ଗର ରାଜା ଇନ୍ଦ୍ର, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବାକୁ ଆସିଥିଲି, ଆଉ ଏଇଠୁ ମୁଁ ସ୍ୱର୍ଗକୁ ପଳେଇବି। ଯା, ମୁଁ ତ କଉଡ଼ି ଦେବିନି, ଦେଇପାରିବିନି, ମୁଁ ତୋତେ ଗୋଟେ ବର ଦଉଛି। କ'ଣ ବର? ନା ମୁଁ ହେଲି ମେଘର ରାଜା, ମେଘର ମାଲିକ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରିଟା ମେଘର ମୁଁ ହେଉଛି ମାଲିକ। ତେଣୁ ମୁଁ ତୋତେ ବର ଦଉଛି, ଆଜିଠୁ ତୁ ଯେତେବେଳେ ଆକାଶକୁ ଚାହିଁଦେବୁ ସାଙ୍ଗେ ସାଙ୍ଗେ ବର୍ଷା ହବ। ଏ ସୁଆର ଭାଇକି ଇନ୍ଦ୍ର କହିଲେ। ଆଉ ଏଇଠୁ ମୁଁ ସ୍ୱର୍ଗକୁ ଯାଉଛି କହିଲେ, ଇନ୍ଦ୍ର ସେଇଠୁ ଅଦୃଶ୍ୟ ହେଇଗଲେ। ଏ ସୁଆର ଭାଇଟି କ'ଣ କଲା ନା, ସେଇ ଜାଗାରେ ଯୋଉଠି ଇନ୍ଦ୍ର ଠିଆ ହେଇଥିଲେ, ସେ ମନେ ମନେ ଭାବିଲା ଏଇଟା ବୋଧେ ସ୍ୱର୍ଗରୁ ଦେବତାମାନଙ୍କର ଯିବା ଆସିବା ବାଟ। ସେଇଠି ଗୋଟିଏ ଚିହ୍ନ ସନ୍ତକଟିଏ ରଖିଦେଲା। ରଖିଦେଇକି ଫେରି ଆସିଲା। ଫେରି ଆସିକି ଆଉ ଯେଉଁ ସୁଆର ଭାଇମାନେ ଥିଲେ ତାଙ୍କୁ ସବୁ କହିଲା, ଭାଇରେ ଜାଣିଛ ମୁଁ ଏମିତି ଯାଇଥିଲି ଆଉ ମୋତେ ଗୋଟେ ବର ଦେଇଛନ୍ତି ଇନ୍ଦ୍ର ଯେ ମୁଁ ଯେତେବେଳେ ଆକାଶକୁ ଅନେଇଦେବି ବର୍ଷା ହେବ। ସାଙ୍ଗଭାଇନେ କହିଲେ ସତ? କହିଲା ହଁ। କହିଲା ପରୀକ୍ଷା କରିବା। ଅନେଇ ଦେଲା ଆକାଶକୁ, ହେ ଇନ୍ଦ୍ର ବର୍ଷା, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ଯେତେବେଳେ ବର୍ଷା ହେଲା ଏ କଥା ରାଜାଙ୍କ କାନକୁ ଗଲା। ରାଜା ଯେତେବେଳେ ଖବର ପାଇଲେ କ'ଣ ନା ହଁ ସତରେ ଅନେଇ, ଆରେ ବାବା ଅନେଇଲେ ହବ ନା? ହଁ, ଅନେଇ ଦେଲା, ସାଙ୍ଗେ ସାଙ୍ଗେ ପୁଣି ବର୍ଷା ହେଲା। ଏଇଠି ରାଜା ସେ ସୁଆରଙ୍କର ଆଉ ଗୋଟିଏ ନାମକରଣ କଲେ। କ'ଣ କଲେ? କହିଲେ ସମସ୍ତେ ତ ସୁଆର, କିନ୍ତୁ ତମ ନାଁ ମୁଁ ଦଉଛି ଆଜିଠୁ, ତମ ନାଁ ମେଘମାଳିଆ ସୁଆର। ତାଙ୍କ ନାଁ ହେଲା ମେଘମାଳିଆ ସୁଆର। ଏ କଥା ଜଗନ୍ନାଥଙ୍କ ତତ୍ତ୍ୱ କଥା ବହିରେ ମଧ୍ୟ ଏ କଥା ଅଛି। ଯାଉନା କାହିଁକି ସେମାନଙ୍କୁ ସୁଆର କୁହାଯାଏ, ସେମାନେ ସେବକ ଏବଂ ସେମାନେ ସମସ୍ତଙ୍କର ନମସ୍ୟ, ସେମାନଙ୍କୁ ଆଗ ନମସ୍ୟ, ଆଗ ପୂଜ୍ୟ ସେମାନେ। ଜୟ ଜଗନ୍ନାଥ।
କେଡ଼େ ସୁନ୍ଦର କଥାଟିଏ, ବହୁତ ବଢ଼ିଆ ଲାଗିଲା ମହାଗୁରୁ। ଚାଲନ୍ତୁ ଆମେ ଆମ ପ୍ରଥାକୁ ଆଗେଇ ନେବା। ଯେହେତୁ ଆମକୁ ଏଠୁ ରଖିବାକୁ ପଡ଼ୁଛି, ଯେହେତୁ ଦୁଇ ଜଣଙ୍କର ଦୁଇ ଦୁଇଟି ଉତ୍ତର ଭୁଲ ହେଇଛି, ଅନୁରୋଧ କରିବି ସମସ୍ତଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଯେହେତୁ ଏଇଠୁ ଆପଣ ଧର୍ମଗ୍ରନ୍ଥଟି ନେଇକି ଯାଉଛନ୍ତି, ରେଣୁକା ମ୍ୟାଡ଼ାମ, ମୁଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଗୋବର୍ଦ୍ଧନ ସାର୍, ଆପଣଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଗୋଟେ ଭେଟି ଯେତେବେଳେ ଆପଣ ଦେଖିବେ ଆମକୁ ନିହାତି ମନେ ପକେଇବେ। ଆସନ୍ତୁ ମହାଗୁରୁଙ୍କ ହାତରୁ। ସୋମେଶ ସାର୍ ଆସନ୍ତୁ। ବହୁତ ବଢ଼ିଆ, ଆମେ ନିୟମରେ ବନ୍ଧା। ଏଇଠି ଦୁଇ ଜଣଙ୍କର ଦୁଇ ଦୁଇଟି ପ୍ରଶ୍ନର ଉତ୍ତର ଭୁଲ ହେଇଗଲା, ସେଇଥିପାଇଁ ମୋର ଇଚ୍ଛା ଥିଲା ଆହୁରି ଆଗକୁ ଆମେ ଟିକେ ଖେଳିବା, କିନ୍ତୁ କ'ଣ କରିବା, ନିୟମ ସବୁଠୁ ଆଗରେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଥିବି ଏଇଠି, ମହାଗୁରୁ ଥିବେ ଏଇଠି, ଆପଣଙ୍କ ଅପେକ୍ଷାରେ। ଆସୁନାହାନ୍ତି, ଆମେ ଅଛୁ। ଛୋଟ ଲଢ଼େଇଟିଏ ହବ ପ୍ରଶ୍ନ ଉତ୍ତରର, ଲଢ଼େଇ ହବ ଜ୍ଞାନର, ଲଢ଼େଇ ହବ ଭଲ ପାଇବାର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଦେଖା ହବା ଆଗାମୀ ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ଟିକେ ଭଲରେ ରହିବେ, ଖୁସିରେ ରହିବେ, ଟିକେ ହସୁଥିବେ। ରହିଲୁ, ନମସ୍କାର।